ନାବାଳିକାକୁ ବଳି ଦେଉଥିଲା ମାନସିକ ବିକାରଗ୍ରସ୍ତ ମା, ଉଦ୍ଧାର କରି ପୋଲିସର ଜିମା ଦେଲେ ସାହି ବାସିନ୍ଦା। ଜୟପୁର ସହରର ଲିଙ୍ଗରାଜ ନଗରରେ ଚାଞ୍ଚଲ୍ୟ, ତନ୍ତ୍ର ସାଧନା ପାଇଁ ବଳି ଦେବାକୁ ଚେଷ୍ଟା କରୁଥିବା ଅଭିଯୋଗ। ବାଣପୁର ଥାନା ପୋଲିସ ହେଫାଜତରେ ଜଣେ ଅଭିଯୁକ୍ତର ମୃତ୍ୟୁ ଅଭିଯୋଗ। ମୃତକ ଦାସିରଥିପୁର ଗାଁର ଛବିନ୍ଦ୍ର ନାୟକ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଥିଲେ କ୍ୟାପିଟାଲ ହସ୍ପିଟାଲରେ। ଧାନ ଜମିରେ ଜଳିଗଲେ ଚାଷୀ। ପିପିଲି ସୁନାମୁହିଁ ଗାଁରେ ଅଭାବନୀୟ। ଧାନ ବିଲରେ ଲାଗିଥିବା ନିଆଁ ଲିଭାଇବାକୁ ଯାଇ ଜଳିଯାଇଥିବା ସୂଚନା, ପୋଲିସର ଛାନଭିନ। କଂଗ୍ରେସ ନେତୃତ୍ୱକୁ ମହମ୍ମଦ ମୁକିମଙ୍କର ଖୋଲା ଚ୍ୟାଲେଞ୍ଜ ପ୍ରସଙ୍ଗ ମୁହଁ ଖୋଲିଲେ ଭକ୍ତ। କହିଲେ, ଯେଉଁମାନେ ବିଜେପି ସମ୍ପର୍କରେ ଅଛନ୍ତି ସେମାନେ ବିଜେପିକୁ ଚାଲିଯାଆନ୍ତୁ। ଖଡ଼ଗେ ରାହୁଲଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଅନୁଚିତ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନ ନେବା ପ୍ରସଙ୍ଗରେ ତେଜିଲା ରାଜନୀତି। କେଭିଙ୍କ କଟାକ୍ଷ, ଏହା ରାଜନୀତିର ଖେଳ, କାହିଁକି ଗୃହରେ ମତ ରଖିଲେନି ନବୀନ? ପଲିଟିକାଲ ଷ୍ଟଣ୍ଟ କହିଲା କଂଗ୍ରେସ। ବିଜେଡିର ଜବାବ, ନବୀନ ବାବୁଙ୍କ ବ୍ୟକ୍ତିଗତ ନିଷ୍ପତ୍ତି।